କେମିତି ଲାଗିବ ଯଦି କିଏ ତମ ମାର ହାତ ଦିଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧାରୀ ଜଙ୍ଗଲ ଭିତରେ ଫୋପାଡ଼ି ଦବ?
ଓଡ଼ିଶା ଏବଂ ଆନ୍ଧ୍ରକୁ ନେଇ ତିଆରି ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଅଲିଉଡ଼ ଜଗତକୁ ଆସୁଛି କଲଚର ଉପରେ ତିଆରି ସିନେମା, ଯାହାର ନାଁ ହେଲା ପରବ୍। ଯେଉଁଥିରେ କି ଲିଡ୍ ଷ୍ଟାର ଅଛନ୍ତି ଅଲିଉଡ଼ ମେଗାଷ୍ଟାର ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅନୁ ଚୌଧୁରୀ। ସେହିପରି ସିନେମାରେ ଦୀପାନ୍ୱିତା ମଧ୍ୟ ଅଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟମୟୀ। ପରବ୍ ମାନେ ହେଲା ପର୍ବ, ଫେଷ୍ଟିଭାଲ। ଗଜପତି ଜିଲ୍ଲାର ସଂସ୍କୃତି, ପରମ୍ପରା, କଳାକୁ ଦେଖିବେ ଏହି ସିନେମାରେ, ଯାହା ସହ ଲୋକମାନେ ଏ ଅଞ୍ଚଳରେ ବିଭିନ୍ନ ସମସ୍ୟାରେ କିପରି ସମାଧାନ ବାଟ କେମିତି ଖୋଜୁଛନ୍ତି, ତାହା ଦେଖିବାକୁ ପାଇବେ ଏହି ଫିଲ୍ମରେ। ଜାତୀୟ ସ୍ତରରେ ପରିଚିତ ଓଡ଼ିଆ ଫିଲ୍ମ ଦମନ ପରେ ଆଉ ଏକ ନୂଆ କଣ୍ଟେଣ୍ଟ ବେସ୍ଡ ତଥା ରିଆଲିଟି ଜାତୀୟ ବିଷୟବସ୍ତୁ ଉପରେ ତିଆରି ହୋଇ ଅଲିଉଡ଼ ଜଗତକୁ ଖୁବ୍ ଶୀଘ୍ର ଆସୁଛି ନୂଆ ସିନେମା ପରବ୍। ଓଡ଼ିଶାର ଗଜପତି ଜିଲ୍ଲାର ସଂସ୍କୃତି, ପରମ୍ପରା, କଳା, ଲୋକନୃତ୍ୟ ଆଦିକୁ ନେଇ ତିଆରି ହୋଇଛି ଏହାର କାହାଣୀ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ। JP motion picture presents. Producer ଅଛନ୍ତି ଦୀପେନ୍ଦ୍ର ସାମଲ ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଅନୁ ଚୌଧୁରୀ। ଓଡ଼ିଶା ଏବଂ ଆନ୍ଧ୍ର ଅଞ୍ଚଳରେ ହୋଇଛି ସୁଟିଂ। ସେଠାକାର ପରିବେଶ, ଲୋକମାନେ ଭାଇ ଭାଇ ହୋଇ କେମିତି ମିଳିମିଶି ସୁଖ ଦୁଃଖରେ ଏକ ହୋଇ ରହୁଛନ୍ତି, ସେଇ ଜିନିଷ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଜେପି ମୋସନ୍ ପିକ୍ଚରକୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏହି ବ୍ୟାନରରେ ଦମନ ସାରା ଭାରତବର୍ଷରେ ଇତିହାସ ସୃଷ୍ଟି କରିଥିଲା ଏବଂ ଏହି ବ୍ୟାନରରେ କିଛି ନୂଆ ଟପିକ୍, ସତକଥା ଘଟଣା ଯାହା ଏବେକା ଡେଟ୍ରେ ଚାଲି ଆସିଛି, ତାକୁ ନେଇ ସିନେମା ତିଆରି ହୋଇଛି ପରବ। ଗଜପତି ହେଉଛି ଓଡ଼ିଶାର ଏକ ଜିଲ୍ଲା। ତା ପାଖକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶ, ତ ସେଠି ରହୁଥିବା ଲୋକଙ୍କ ପରିବେଶ, ଚାଲିଚଳଣି, ସଂସ୍କୃତି, ଉତ୍ସବ, ପର୍ବ, ପରମ୍ପରା, କଳାକୁ ନେଇ କାହାଣୀ ତିଆରି ହୋଇଛି ସିନେମା। କେବଳ ଆନ୍ଧ୍ର ଓଡ଼ିଶା ନୁହେଁ, ରାଜ୍ୟ ଏବଂ ଦେଶ ଭିତରେ ଯେଉଁ ବିବାଦ ଲାଗି ରହିଥାଏ ଏବଂ ସେହି ସିଚୁଏସନ୍ ଲୋକମାନଙ୍କର କ'ଣ ମେଣ୍ଟାଲିଟି ରହିଥାଏ, ତାକୁ ଅନୁସରଣ କରି ନିର୍ଦ୍ଦେଶକ ସିନେମା ମାଧ୍ୟମରେ ଦେଖାଇଛନ୍ତି। ଗଲା 28 ତାରିଖରେ ଟ୍ରେଲର ରିଲିଜ୍ ହୋଇସାରିଛି। ତେବେ ଏହି ସିନେମା ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।